ନମସ୍କାର ଭାଇ। ପୁଣି କ'ଣ ଅନାମରୁ ଆସିଲେ ସନ୍ଥ କବି ଭୀମ ଭୋଇ କହିଲେ। ଉଡ଼ା ବୁଡ଼ା ଚଳ ଅଚଳ ସହିତେ ଅନାମୁ ଜନ୍ମ ହେଲେ। ଜଳ ସ୍ଥଳାନଳ ଆକାଶରେ ପୁରୀ ଚାରିଖାନି ବୋଲାଇଲେ। ଶାନ୍ତଶୀଳ ଦୟା କ୍ଷମା ଏହି ଚାରି ଅନାମରୁ ହେଲେ ଜାତ। ଚାରି ଧର୍ମ ବୋଲାଇଲେ ଚଉଦିଗେ ପୂରି ରହିଲେ ଜଗତ। ଦୁଗ୍ଧ ମଧୁର କଷା ପିତା ଆମ୍ବିଳ ଅନାମରୁ ଜନ୍ମ ହୋଇ। ସର୍ବବ୍ୟାପିତ ହୋଇ ଆଣ୍ଟି ରହିଲେ ସ୍ୱଭାବମାନଙ୍କୁ ବହି। ଅନାମରୁ କ୍ଷୀର ନୀର ଜନ୍ମ ହେଲା ତହୁଁ ଉପୁଜିଲା ମଞ୍ଜି। ଧାନ୍ୟ ଫଳ ବୋଲି ନାମ ବୋଲାଇଲା ଆଧାରକୁ ଦେଲେ ଖଞ୍ଜି। ମାନେ ଦେଖ, ଧାନ ଫଳ ଏଠି କ'ଣ କହିଲେ? ଅନାମରୁ କ୍ଷୀର ନୀର ଜନ୍ମ ହେଲା ତହୁଁ ଉପୁଜିଲା ମଞ୍ଜି। ଦେଖନ୍ତୁ, ଧାନଟା ପୁଣି କେଉଁଠୁ ଆସିଛି? ଧାନ୍ୟ ଫଳ ବୋଲି ନାମ ବୋଲାଇଲା ଆଧାରକୁ ଦେଲେ ଖଞ୍ଜି। ମାନେ ସବୁ ଶୂନ୍ୟରୁ ଅନାମରୁ ହିଁ ଆସିଛି ଏଇ ଧାନଟେ, ଯେଉଁଟାକି ସମସ୍ତଙ୍କର ମୁଖରେ ତୁଣ୍ଡରେ ପଡ଼ୁଛି। ଅଷ୍ଟରତ୍ନ ଧାତୁ ଜନ୍ମ ହୋଇଲା ଅନାମ ଭିତରୁ ଦେଖ। ସୁନା ରୂପା ହୀରା ଲୀଳା ବୋଲାଇଲା ମଣ୍ଡନ ହୋଇଲେ ଲୋକ। ସେ ସୁନା ରୂପା ମାନଙ୍କୁ ଲୋକମାନେ ମଣ୍ଡନ କରିଲେ, ପିନ୍ଧି ଆଉ। ଆଚ୍ଛା, ରସ ବାସ ଗନ୍ଧ କସ୍ତୁରୀ କର୍ପୂର ଅନାମୁ ହୋଇଲେ ହୋଇଛି ସବୁ। ଦେଖ ସୁଜ୍ଞ ସାଧୁ କେମନ୍ତ ମହିମା ଭିଆଇ ଅଛନ୍ତି ପ୍ରଭୁ। ଜିନ ବସ୍ତ୍ର ପାଟ ପତ୍ନୀ ସହିତେ ଅନାମରୁ ହେଲେ ସର୍ବେ। ପିଣ୍ଡ ବ୍ରହ୍ମାଣ୍ଡ ଯେତେବେଳେ ନଥିଲା ଏ ଆଦି ନଥିଲା ପୂର୍ବେ। ଅଶେଷ ରଚନା ଗୁରୁ କରିଛନ୍ତି ଆଉ ଜଣେ କେ ନରଞ୍ଚି। ଅନେକ ପଦାର୍ଥ ବ୍ରହ୍ମାଣ୍ଡ ଭିତରେ ଭିଆଣ ଦେଲେ ଭିଆଇଣ ଦେଲେ ସଞ୍ଚି। ହୁକୁମ ହାକିମ ଏ ରାଜା ପରଜା ସର୍ବେ କରିଛନ୍ତି ଗୁରୁ। ତେଜ ରଜ ଧନ ଦ୍ରବ୍ୟ ବାଡ଼ି ବୃତ୍ତି ଜାତ କରି ଅନାମରୁ। 56 କୋଟି କି 56 କୋଟି କି ପ୍ରକୃତି ବସାଇଲେ ଏକେ ଏକେ। ସମସ୍ତେ ଏକ ଭାବ ହୋଇ ରହିଲେ କେହି ନ ପାରିବାକୁ ଠକେ। ମନ ପଞ୍ଚଭୂତ ହୃଦୟ ରହିଲା ବାଣ୍ଟିଲା ଅଶେଷ କଥା। ତହୁଁର ପାଖରୁ ସାହା ପକ୍ଷ ହେଲେ 25 ପ୍ରକୃତି ଲତା। ହାକିମ ହୁକୁମା ଯେତେ ଅଛନ୍ତି କାହାରି ନୁହଇଁ କିଛି। ମୋହ ମୋହ ବୋଲି ଅଜ୍ଞାନ ମତରେ ହେଉଛନ୍ତି ଟାଣା ଘିଞ୍ଚି। ମରିଗଲେ କେହି କିଛି ନ ନେବାକୁ ଅରଜି ଅଛନ୍ତି ଯେତେ। ମାନେ ମରିଗଲେ କେହି କିଛି ନେବନି, ସବୁ ଏଇ ଅନାମଙ୍କର ସୃଷ୍ଟି ଗୁରୁଙ୍କର, ସିଏ ଏଇଠି ହିଁ ରହିବ। କହିଲା, ମରିଗଲେ କେହି କିଛି ନ ନେବାକୁ ଅରଜି ଅଛନ୍ତି ଯେତେ। ସେତେବେଳେ ଆଉ କେହି ନ ଗଛନ୍ତି ଯାଉଥାନ୍ତି ତୁଚ୍ଛେ ହସ୍ତେ। ଆସୁଅଛି ଏକା ଯାଉଅଛି ଏକା କେହି ନୁହନ୍ତି କାହାର। ବାମ ଡାହାଣରେ କେହି ନ ଲମ୍ବନ୍ତି ଘଟୁ ହୋଇଲେ ବାହାର। ସାଧୁ ସୁଜ୍ଞ ଜନ ଏହିପରି ପନ୍ଥା ସଂସାର ସାଗରେ ଅଟେ। ଘଟ ଥିବା ଯାଏ ତ୍ରିଗୁଣ ମାୟା ଜୀବ ବନ୍ଧନ ନ ତୁଟେ। ମାନେ ଜୀବନ ଥିଲା ପର୍ଯ୍ୟନ୍ତ ଏ ଘଟ ମାନେ ଶରୀରରେ ଯେଉଁ ପିଣ୍ଡ ଆତ୍ମା ଲୋଭରେ ରହିଲା। ଏଥିକି ଚାହିଁ ବିଚାର ସୁଜ୍ଞ ଜନେ ଦେଖ ତ ମାୟାର ରୀତି। ସକଳ ମାୟା ତ୍ରିଗୁଣ ବନ୍ଧନ ଘଟଣା ହୋଇଛି ପୃଥ୍ୱୀ।
ସାର ଅସାର ସମାନ କରିଛି, କାହାକୁ ତେଜିବି ଦେଖ। ସଦବୁଦ୍ଧି ଜ୍ଞାନ ହୃଦୟ ବିଚାର, ମନରେ କର ବିବେକ। ଯୋଗ ଭୋଗ ନୁହେଁ ସମାନ ଅଟନ୍ତି, କାହାର ପକ୍ଷରେ ଯିବି? ବିଷ ଅମୃତ ବେନି ଭାଗ କରିଛି, କେବଣ ଭାଗକୁ ନେବି? ସାଧୁ ସୁଜ୍ଞ ଜନ ନ୍ୟାୟ କର ତୁମ୍ଭେ, ବେନି ପକ୍ଷକୁ ବିଚାରି। ବେନି ଭାଗ ଯାକ ଏକଠାବେ ଅଛି, ଯାହା ଗୁଣ ଯେଉଁପରି। ବେନି ଭାଗ ଗୁଣ ତୋଳି ନ ପାରିଣ, ପଡ଼ିଛି ସନ୍ଧି ମଧ୍ୟେ। ବେନି ଭାଗ ଗୁଣ ତୋଳି ନ ପାରିଣ, ପଡ଼ିଅଛି ସନ୍ଧି ମଧ୍ୟେ। ଧରି ଗୁରୁପାଦ ଭଣେ ଭୀମ କନ୍ଧ, ଷଢ଼ ଦଶ ଶତ ପଦେ। ମାନେ କେଉଁ ଭାଗଟିକୁ, ମାନେ ବିଷକୁ ଧରିବେ ନା ଅମୃତକୁ ଧରିବେ? ଏଇ ବିଚାର ଭିତରେ ସନ୍ଥ କବି ଭୀମ ଭୋଇ କହିଲେ, ନା ମୁଁ କାହାକୁ ଧରିପାରୁନି କି କାହା କେଉଁ ଭାଗଟାକୁ ମୁଁ ଆଦରି ପାରୁନି। ଦି ଭାଗର ମଝି ସନ୍ଧି ମଧ୍ୟରେ ସେ ପଡ଼ି ରହିଗଲେ। ଧରି ଗୁରୁପାଦ ଭଣେ ଭୀମକନ୍ଧ ଷୋଡ଼ଦଶ ପଦେ। ବେନି ଭାଗ ଗୁଣ ତୋଳି ନ ପାରିଣ, ପଡ଼ିଅଛି ସନ୍ଧି ମଧ୍ୟେ। ମାନେ ଦି ଭାଗ, ଏକରେ ପାପ ସେକରେ ପୁଣ୍ୟ, ଏକରେ ବିଷ ସେକରେ ଅମୃତ, ଦିଟାକ ସମ ଭାଗରେ ଅଛି। କାହାକୁ ତୋଳିବେ, କାହାକୁ ଧରିବେ, ସିଏ ନିଜେ ଚିନ୍ତା କରିପାରୁନାହାନ୍ତି। ଗୁରୁଙ୍କ ଉପରେ ଭରସା ରଖିକିରି ଦି ଭାଗର ମଧ୍ୟ ଭାଗରେ ଯେଉଁ ସନ୍ଧି, ଯେଉଁ ମଝି ଫାଙ୍କା ମଧ୍ୟରେ ସେ ପଡ଼ିକି ଗୁରୁଙ୍କୁ ସ୍ମରଣ କରୁଛନ୍ତି। ଏଇଟା ସବୁ ଶୂନ୍ୟରେ ବା ଅନାମରୁ ଆସିଛି ବୋଲି ସନ୍ଥ କବି ଭୀମ ଭୋଇ ନିଜେ ତାଙ୍କର ଲେଖିଛନ୍ତି। ହଉ ଭାଇ, ରହିଲି।